ଅହଂକାର କେବେ କରିବା ଅନୁଚିତ। ଥରେ ଜଙ୍ଗଲରେ ଗୋଟେ ସୁନ୍ଦର ମୟୂର ବୁଲୁଥିଲା। ତାର ସୁନ୍ଦର ଚମକୁଥିବା ପର ଦେଖି ସବୁ ପଶୁପକ୍ଷୀ ତାର ପ୍ରଶଂସା କରୁଥିଲେ। ଫଳରେ ମୟୂରର ନିଜର ସୌନ୍ଦର୍ଯ୍ୟତାକୁ ନେଇ ବହୁତ ଗର୍ବ ହେଇଗଲା। ଦିନେ ବର୍ଷା ଛାଡ଼ିଗଲା ପରେ ମୟୂର ଖୁସିରେ ନାଚୁଥିଲା। ସେହି ସମୟରେ ସେ ଗଛ ଡାଳରେ ବସିଥିବା ଗୋଟେ ଛୋଟ କୋଇଲି ମଧୁର ସ୍ୱରରେ ଗାଉଥିବାର ସେ ଶୁଣିଲା। ସେ କୋଇଲିକୁ କହିଲା, "ତୋର ସ୍ୱର ଭଲ, ହେଲେ କ'ଣ ହେଲା, ତୁ ମୋ ପରି ସୁନ୍ଦର ନୁହଁ।" ଏକଥା ଶୁଣିକି କୋଇଲି ହସିକି କହିଲା, "ଭାଇ, ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଖାସ୍ ଗୁଣ ଦେଇ ଛାଡ଼ିଛନ୍ତି। ତୁମକୁ ସୁନ୍ଦର ପର ଦେଇଛନ୍ତି ତ ମୋତେ ଭଲ ସ୍ୱର। ସେଥିପାଇଁ କେବେ ନିଜ ଗୁଣକୁ ନେଇ ଗର୍ବ କରିବା ଅନୁଚିତ।" ମୟୂର ନିଜର ଭୁଲ ବୁଝିପାରିଲା ଆଉ କୋଇଲିକୁ କ୍ଷମା ମାଗିଲା। କାହାଣୀରୁ ଶିକ୍ଷା: ଅହଂକାର ମଣିଷକୁ ତଳକୁ ଖସେଇଥାଏ, କିନ୍ତୁ ବିନମ୍ରତା ମହାନ ବନେଇଦିଏ।